ସବୁ ତମର ସବୁ ସ୍ମୃତିକୁ ମୁଁ ଏଠୁ ହଟେଇ ନେବି। ତମକୁ ଏ ସାଲ ଘୋଡ଼ି ହେଇ ଏ ଘର ଭିତରେ ଆଉ ଏପଟ ସେପଟ ହେବାର ଦେଖିବିନି। ଏଇ ଘର ଭିତରେ ସାଲ ଘୋଡ଼ି ହେଇ ଏପଟ ସେପଟ ହେବାର ଦେଖିବିନି ମୁଁ। ଏ ସାଲ ଘୋଡ଼ି ହେଇ ଏ ଘର ଭିତରେ ଏପଟ ସେପଟ ହେବାର ଦେଖିବିନି ନା। ଜୟ, ଜୟ,
କଣ
ମୁଁ ତତେ ଡାକିଲା ବେଳେ ଅନ୍ତତଃ ତୋ ମୁହଁଟା ଟିକେ ମତେ ଦେଖା।
କଥାଟା କଣ କହୁନ?
କଣ ଚାଲିଛି? ମୁଁ ଚାହୁଁଛି ଏ ଘରୁ ତୋର ସେ ସଙ୍ଗୀତ ଗୁରୁଙ୍କୁ, ନୃତ୍ୟ ଗୁରୁଙ୍କୁ ସମସ୍ତଙ୍କୁ ବିଦା କର।
ତମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
କାହିଁକି? କଣ ପାଇଁ? ଏଇନା ସେମାନଙ୍କୁ କାଢ।
ହଠାତ୍ ସେମାନଙ୍କୁ ମୁଁ କାଢ଼ି ପାରିବିନି।
କାହିଁକି? ତୋ ଗୁରୁଙ୍କର କଣ ଅନ୍ୟ କେହି ଛାତ୍ର ନାହାନ୍ତି?
ସାରା ଭାରତରେ ସବୁଠୁ ବେଶୀ ପ୍ରଭାବ ଥିବା ଗୁରୁଜୀ।
ତାହେଲେ ସାରା ଦିନ ମୋ ଘରେ ପଡ଼ି ରହିଛନ୍ତି କାହିଁକି?
ସେ ବିଷୟରେ ଏଇନେ ମୁଁ ତମ ସହିତ ଯୁକ୍ତି କରିପାରିବିନି। ମୋର ବହୁତ କାମ ଅଛି, ମତେ କ୍ଷମା କର।
ତମେ ଆସୁଛ, ଗୁରୁଜୀ ଅପେକ୍ଷା କରିଛନ୍ତି। ତମ ସହ ମୋର ସେ ସ୍ଥାୟୀଟା ଆଉଥରେ ପ୍ରାକ୍ଟିସ କରିବା ପାଇଁ କହୁଛନ୍ତି।
ତାଙ୍କୁ କହିଦିଅ ସିଏ ଏବେ ବ୍ୟସ୍ତ ଅଛି।
ଜୟ,
ଗୋଟେ ମିନିଟ୍ ଲାଗୁଛି।
ତମେ ଜାଣିଛ ସେ ବିରକ୍ତ ହେଲେ କଣ କରନ୍ତି?
ଏବେ ଏମିତି କଣ ଦରକାର ପଡ଼ିଲା?
କହିଲି ନା, ମୋର କିଛି ଅତିଥି ଆସିବାର ଅଛି। ମୁଁ ଚାହେଁ ସେମାନେ ଆସିବା ଆଗରୁ ତୋର ନୃତ୍ୟ ଗୁରୁ ଏଠୁ ବିଦା ହୁଅନ୍ତୁ, ଏଇଆ ଚାହେଁ ମୁଁ।
ତମ ଅତିଥିମାନେ ଆସିବା କ୍ଷଣି ସେମାନେ ଏ ଜାଗା ଛାଡ଼ିଦେବେ, ମୁଁ କଥା ଦଉଛି।
ମୁଁ କହିଲି ନା, ଏଇନା ସେମାନଙ୍କୁ କାଢ।
ହଠାତ୍ ସେମାନଙ୍କୁ ମୁଁ କାଢ଼ି ପାରିବିନି।
ଓହୋ, କଣ ପାଇଁ କାଢିପାରିବୁନି ତୁ? ତାଙ୍କର କଣ ଅନ୍ୟ କେହି ଶିଷ୍ୟ ନାହାନ୍ତି?
ଆରେ ସାରା ଭାରତବର୍ଷ କହିଲି ପରା, ସାରା ଭାରତବର୍ଷରେ ସବୁଠୁ ବେଶୀ ପ୍ରଭାବ ଥିବା ଗୁରୁଜୀ।
ସେଇଥିପାଇଁ ସାରା ସାରା ଦିନ ମୋ ଘରେ ପଡି ରହିଛନ୍ତି।
ଯେହେତୁ ଆମେ ଏବେ ଫୋନ କରିଛେ, ସଙ୍ଗୀତଜ୍ଞମାନେ କଫି ମାଗୁଛନ୍ତି। ତମେ ତ ଜାଣିଛ ସେମାନେ ସବୁ କଥାରେ ବାହାନା ଖୋଜନ୍ତି। ଆଚ୍ଛା, ଆପଣ ପାଇଁ ଚା ଆଣୁଛି।
ମୋ ଦରକାର ନାହିଁ,
କିଛି ସମୟ ଲାଗିବନି।
ତମେ ତମ ଅତିଥି ମାନଙ୍କର ଯତ୍ନ ନିଅ।
ଏ ଘରେ ଠିକ ଭାବରେ ରିହର୍ସାଲ ବି କରିହବନି।
ଏ ଘରେ ଠିକ ଭାବେ ରିହର୍ସାଲ ବି କରି ହଉନି। ଆରେ ମୋ ନିଜ ଘରେ ମୁଁ ଟିକେ ଶାନ୍ତି କି ନିରବତା ପାଇପାରୁନି। ହେ ଲାଇବ୍ରେରୀଟାକୁ ନାଚ ହଲ୍ କରିଦେଇ ବଡ ଖରାପ ହେଇଛି।
ଯଦି ଚାହୁଁନଥିଲ ତାହେଲେ କଲ କାହିଁକି?
ତୋର ଯଦି କ୍ରିକେଟରେ ସଉକ ଥାନ୍ତା ତାହେଲେ ଆମ ଲନରେ ତୋ ପାଇଁ ଗୋଟେ କ୍ରିକେଟ ପିଚ୍ ବି ତିଆରି କରିଦେଇଥାନ୍ତି। ଠିକ ଅଛି, ଅନେକ ପିଲାଙ୍କର କ୍ରିକେଟରେ ସଉକ ଥାଏ। ମୁଁ ଭାବିଲି ମୋ ପୁଅର ନାଚିବାରେ ସଉକ ଅଛି, ହେଲେ ସେ ସଉକଟା ଯେ ଗୋଟେ ନିଶାରେ ପରିଣତ ହେଇଯିବ ଏ କଥା ମୁଁ ଚିନ୍ତା କରିନଥିଲି।
କାହିଁ, ତମର କଣ କିଛି ନିଶା ନାହିଁ?
ତମର ସଂଗ୍ରାମ କରିବାଟା ତୁ ଯଦି ମୋର ନିଶା ବୋଲି କହୁଥାଉ ତାହେଲେ ହଁ, ସେ ନିଶା ମୋର ଥିଲା।
ଯଦି ତମର ଥିଲା ଅନ୍ତତଃ ମୋ ପାଇଁ ଅନୁମତି ଦିଅ।
ଆରେ ସେ ଦିଟା ଭିତରେ ତୁ ତୁଳନା କରିପାରୁଛୁ କେମିତି?
ଯେତେ ଦୂର ଯାଏ ମୁଁ ଦେଖିପାରୁଛି ତୁଳନା ମଧ୍ୟ କରିପାରିବି।
ହଁ, ଯେତେ ଦୂର ଯାଏ ତୁ ଦେଖିପାରୁଛୁ, ଆରେ ବେଶୀ ଦୂରକୁ ତ ଦେଖିପାରୁନୁ, ସେଇଠି ତୋର ଅସୁବିଧା। ତୋ ନାଚ ତତେ କେତେ ଦୂର ନେଇପାରିବ?
ଆମେ ଯଦି ସ୍ୱାଧୀନତା ପାଇନଥାନ୍ତେ ତେବେ ସେଇ ସଂଗ୍ରାମ ତମକୁ କୁଆଡ଼େ ନେଇଥାନ୍ତା?
ଆରେ ଅଦ୍ଭୁତ ନିଶା ତତେ କେତେ ସ୍ୱାଧୀନତା ଦବ ମୁଁ ଦେଖିବି।
ମୁଁ ଯାହା କରିବାକୁ ଚାହୁଁଛି ସେଇ ସ୍ୱାଧୀନତା।
ଜୟରାଜ, ତୋର ଯେତେବେଳେ ଯାହା କରିବାର ଥିଲା ମୁଁ ତତେ କରିବାକୁ ଦେଇଛି, ହେଲେ ଏବେ ସମୟ ବଦଳିଛି। ତୁ ଏବେ ସେଇଆ କରିବୁ ଯାହା ତୋଠୁ ଆଶା କରାଯାଉଛି। ତୁ ନାଚୁଛୁ କାହିଁକି? ତୋର ତ ସେଥିରେ ରୋଜଗାର ବି ନାହିଁ। ତୋ ସ୍ତ୍ରୀ ତତେ ବାଧ୍ୟ କରିଛି?
ମତେ କେହି ବାଧ୍ୟ କରୁନାହାନ୍ତି।
ତାହେଲେ ତୋ ଉପରେ ତାର ପ୍ରଭାବ ଥାଇପାରେ, ସେଇଟା ତାର ପସନ୍ଦ, ତୋର ନୁହେଁ। ତତେ ବାହା ହେବାକୁ ଅନୁମତି ଦେଇ ମୁଁ ଆଜି ଦୁଃଖିତ।
ଛଳନା କରନି। ନିଜ ସମ୍ପ୍ରଦାୟ ବାହାରୁ ଗୋଟେ ବୋହୂ ବାଛିବା ତୁମର ତଥାକଥିତ ଉଦାର ମନୋଭାବାପନ୍ନ ଛବିକୁ ଏଇଟା
ଆଜି ଅନୁତପ୍ତ।
କୁଆଡ଼େ ଗଲା, କୁଆଡ଼େ ଗଲା ତୁମର ପ୍ରଗତିଶୀଳ ଚିନ୍ତାଧାରା ସବୁ?
ଥରେ ଆମେ ସ୍ୱାଧୀନତା ପାଇବା ପାଇଁ ଆମର ଏକମାତ୍ର ଅଭିପ୍ରାୟ ଥିଲା, ବୁଝିପାରିଲୁ? ସେଇଥିପାଇଁ କାହାକୁ ନା କାହାକୁ ଗୋଟେ ଦାୟିତ୍ୱ ଦେବାର ଥିଲା। ଆମେ ସେତେବେଳେ ଯାହା କରିଥିଲୁ, ଆଜି ଲୋକମାନେ ତାକୁ ବୁଝୁଛନ୍ତି।
ଠିକ ଅଛି, ଠିକ ଅଛି।
ହଁ,
ତମେ ଏଥିରେ ଖୁସି ହେବା କଥା ଯେ ନୃତ୍ୟକୁ ପୁନର୍ଜୀବନ ଦେବା ଲାଗି ତମ ଭଳି ସମ୍ମାନଜନକ ପରିବାର ଲୋକେ ଏକ ଆଗ୍ରହ ଦେଖାଉଛନ୍ତି। ତମେ ଆମର ବାଟ ଓଗାଳିବା ପରିବର୍ତ୍ତେ ଆମକୁ ପ୍ରୋତ୍ସାହନ ଦେଖେଇବା କଥା।
ଆମେ ତୋର କଳାର ଅଧୋଗତି ଚାହୁଁନୁ। ବର୍ତ୍ତମାନ ଲୋକମାନେ ତାର କର୍ତ୍ତା, ଆଉ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ
ଠିକ ଅଛି, ଠିକ ଅଛି, ତମେ ଏଥିରେ ଖୁସି ହେବା କଥା, କିନ୍ତୁ ତମେ କରୁଛ କଣ?
ତୋ କଳାର ପୁନରୁଦ୍ଧାର କରିବା ପାଇଁ କିଛି ବିରୋଧ କରୁନୁ, କିନ୍ତୁ ମୁଁ ବିରୋଧ କରିଛି ତୁ ଯାହା ସାଙ୍ଗେ ମିଶି ଏ କାମଟି କରୁଛୁ।
ତମେ କଣ କହିବାକୁ ଚାହୁଁଛ?
ତୋ ଗୁରୁଜୀ କୋଉ ଭଳି ପରିବାରରୁ ଆସିଛନ୍ତି ସେ?
ଯଦି ଏଇଆ ଜାଣିବାକୁ ଚାହୁଁଛ ତାହେଲେ ତାଙ୍କ ମା ଦେବଦାସୀ ନଥିଲେ।
ଏତେ ଲମ୍ବା ଲମ୍ବା ବାଳ କାହିଁ ରଖିଛନ୍ତି ସେ?
ତମେ କାହିଁ ସେ କଥା ପଚାରୁଛ?
କୌଣସି
କଣ କହିବାକୁ ଚାହୁଁଛ ତୁମେ?
କୋଉ ଭଳି ପରିବାରରୁ ସେ ଆସିଛନ୍ତି?
ଯଦି ଏଇଆ ଜାଣିବାକୁ ଚାହୁଁଛ ତାହେଲେ ତାଙ୍କ ମା ଦେବଦାସୀ ନଥିଲେ।
ଏତେ ଲମ୍ବା ଲମ୍ବା ବାଳ କାହିଁକି ରଖିଛନ୍ତି ସେ?
ତମେ କାହିଁ ସେ କଥା ପଚାରୁଛ?
ଓହୋ, କୌଣସି ଲୋକ ଏତେ ଲମ୍ବା ବାଳ ରଖନ୍ତିନି।
ପ୍ରତ୍ୟେକ ସାଧୁଙ୍କର ବାଳ ହଉଛି ଲମ୍ବା।
ମୁଁ ସେମାନଙ୍କ କଥା କହୁନି, ମୁଁ ସାଧାରଣ ଲୋକଙ୍କ କଥା କହୁଛି।
କଣ କହିବାକୁ ଚାହୁଁଛ?
କୌଣସି ସାଧାରଣ ପୁରୁଷ ଲୋକ ଏତେ ଲମ୍ବା ବାଳ ରଖନ୍ତିନି।
କଫି। ଜୟ, ତମେ ଏଇଠି ପିଇବ ନା ଗୁରୁଜୀଙ୍କ ସହ ବସି ପିଇବ?
ଭିତରକୁ ନେଇଯାଅ, ଗୁରୁଜୀ ସହ ପିଇବି।
ତମେ ଏଇଠି ପିଇପାର, ମୁଁ ସେଠି ଚଳେଇ ନେବି।
ଟ୍ରେଟା ମତେ ଦିଅ, ତମେ ତମ ଶ୍ୱଶୁରଙ୍କ କଥା ବୁଝ।
ଏଇ ନେ ମୋ ଚା।
ମୋ ଦରକାର ନାହିଁ।
ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ କରି ଆଣିବି।
ବସ ବସ ରତ୍ନା।
କଣ ହେଲା ଆପଣଙ୍କ ଦୁହିଁଙ୍କ ଭିତରେ? କଣ ହେଲା? ସେ ଖୁବ୍ ବିବ୍ରତ ଦେଖାଯାଉଥିଲେ।
ନାଇଁ, କିଛି ହେଇନି, ଆମେ ଏମିତି କଥା ହଉଥିଲୁ। ମୁଁ ତାକୁ ସେ ଲମ୍ବା ବାଳ ରଖିବା କଥା କହିଲି ତ, ଏଥିରେ ହସିବାର କଣ ଅଛି?
ଓ, ସିଏ ଆପଣଙ୍କୁ ଏଇ କଥା କହିଲେ କି ଲମ୍ବା ବାଳ ବଢେଇବା ପାଇଁ ଯୋଜନା କରୁଛନ୍ତି ବୋଲି? ଏଇଟା ତାଙ୍କ ଅଭିନୟକୁ ଆହୁରି ବଢେଇ ଦବ।
ତାହେଲେ ଏଇଟା ତମର ବୁଦ୍ଧି ନା ତାର?
ନା ନା, ପ୍ରକୃତରେ ଏଇଟା ଗୁରୁଜୀଙ୍କର ପ୍ରସ୍ତାବ।
ତାକୁ କହିଦବ, ଇଏ ଯଦି ତା ମୁଣ୍ଡରେ ଗୋଟେ ଇଞ୍ଚ ବି ବାଳ ଲମ୍ବା କରେ, ତାହେଲେ ତାକୁ ମୁଁ ଲଣ୍ଡା କରିଦେଇକି ରାସ୍ତାରେ ଫୋପାଡ଼ି ଦେବି।
ହଁ, ଯଦି ଆପଣଙ୍କର ଚା ଦରକାର ନାହିଁ, ତେବେ ମୁଁ ଡ୍ୟାନ୍ସ କ୍ଲାସ୍ ଯିବି।
କାଲି ତମେ କୋଉଠି ଥିଲ?
ସତ କହୁଛି, ମୁଁ ଜଲ୍ଦି ଫେରି ଆସିବି।
କାଲି ଦିନ ସାରା ତମେ କୋଉଠି ଥିଲ?
ମୁଁ ତ କହିକି ଯାଇଥିଲି ଆପଣଙ୍କୁ କୁଆଡ଼େ ଯାଇଥିଲି ବୋଲି।
ହେଲେ ପ୍ରକୃତରେ ତମେ ଯାଇଥିଲ କୁଆଡ଼େ?
ଜାଣିପାରୁନି ଆପଣ କଣ କହିବାକୁ ଚାହାନ୍ତି।
ତମେ ମତେ କହି ଯାଇଥିଲ ଯେ ତମେ ଶିବ ମନ୍ଦିର ଯାଉଛ ବୋଲି।
ହଁ, ମୁଁ ପ୍ରତ୍ୟେକ ସୋମବାର ତ ଶିବ ମନ୍ଦିର ଯାଏ।
ପ୍ରତ୍ୟେକ ସୋମବାର? ସତ?
ହଁ।
ସମୟ ବଦଳିନି ରତ୍ନା। ଯେତେବେଳେ ଜୟର ମା ଆଉ ମୁଁ ନୂଆ ବାହା ହେଇଥିଲୁ, ସେତେବେଳେ ଆମକୁ କୁଆଡ଼େ ଯିବା ପାଇଁ ଅନୁମତି ନଥିଲା, ବିଶେଷ କରି ଫିଲ୍ମ ଦେଖି ଯିବା ପାଇଁ। କେବଳ ମନ୍ଦିର ଦର୍ଶନ କରିବା ପାଇଁ ଆମକୁ ଅନୁମତି ଥିଲା। ଆମର ଯେତେବେଳେ ଫିଲ୍ମଟେ ଦେଖିବାକୁ ଇଚ୍ଛା ହଉଥିଲା, ସେତେବେଳେ ଆମେ ମନ୍ଦିର ଦର୍ଶନ କରିବାକୁ ଯାଉଛୁ ବୋଲି କହି ଚାଲିଯାଉ। କେହି ଆମକୁ ରୋକୁନଥିଲେ,
ମୋର ଯଦି ଫିଲ୍ମ ଦେଖିବା ପାଇଁ ଇଚ୍ଛା ଥାନ୍ତା, ମୁଁ ଆପଣଙ୍କୁ କହିଥାନ୍ତି।
କାରଣ ତମେ ଜାଣିଛ ତମର ଫିଲ୍ମ ଦେଖି ଯିବାକୁ ମୁଁ ବିରୋଧ କରିନଥାନ୍ତି।
ସେ ଯାହା ବି ହଉ, ମୁଁ ଆପଣଙ୍କୁ କହିଥାନ୍ତି।
ଯଦି ତମେ ଦେଖିବାକୁ ଚାହୁଁଥିବା ଜିନିଷଟି ଫିଲ୍ମ ନ ହୋଇଥାଏ, ତାହେଲେ ଯଦି ତମେ ଗୋଟେ ଜାଗାକୁ ଯାଉଥିବାକୁ ଇଚ୍ଛା କରୁଥିବ, କିନ୍ତୁ ମୁଁ ଚାହେଁ ଯେ ତମେ ସେଠିକି ଯାଅନି, ତାହେଲେ
କଣ ହେଇପାରେ ସେଇଟା?
କଣ ହେଇପାରେ ସେଇଟା? ତମେ ଭଲ ଭାବେ ଜାଣିଛ କଣ ସେଇଟା। ଆଉ ପ୍ରତ୍ୟେକ ସୋମବାର ତମେ ସେଇଠିକି ଯାଉଛ।
ମୋର ସୌଭାଗ୍ୟ ଯେ ତମେ ସେଠିକି ଯିବା ପଟେଲ ଦେଖିଲା, ଆଉ ଆମର ପରିବାରର ମର୍ଯ୍ୟାଦା ଦୃଷ୍ଟିରୁ ମତେ ଆସି ଏସବୁ କହିଲା।
ପରିବାର ନାଁ ଖରାପ କଲା ଭଳି ମୁଁ କିଛି ବି କାମ କରିନି।
ହେଲେ ଲୋକମାନେ ସବୁବେଳେ ଭୁଲ ଧାରଣା ହିଁ କରିଥାନ୍ତି।
ଭଲ କଥା, ପ୍ରଥମେ ସେଇ ଲୋକମାନଙ୍କ ଧାରଣାକୁ ପରିବର୍ତ୍ତନ କରିବା ପାଇଁ କାମ କରନ୍ତୁ।
ଓ, ମତେ ତୁମେ ଉପଦେଶ ଦିଅନି, କାରଣ ମୋର କଣ କରିବାର ଅଛି ସେ କଥା ମୁଁ ଭଲ ଭାବେ ଜାଣିଛି।
ବଡ଼ମାନଙ୍କୁ ସମ୍ମାନ ସହ କଥା ହେବା ପାଇଁ ମତେ ଶିକ୍ଷା ଦିଆହେଇଛି। ଯେହେତୁ ମୁଁ କିଛି ଭୁଲ କରିନି, ତେବେ କହିବେନି କାହିଁକି? ଲାବଣ୍ୟ ମାଉସୀ ହେଉଛନ୍ତି ଓଡ଼ିଶୀ ନୃତ୍ୟର ସବୁଠାରୁ ପୁରୁଣା ତଥା ଜୀବିତ ବିଦୁଷୀ। ତାଙ୍କୁ ଏବେ 75 ବର୍ଷ। ସେ ମୃତ୍ୟୁ ମୁଖରେ। ତାଙ୍କ ପାଖକୁ କେହି ଯାଆନ୍ତିନି। କେବେ କେମିତି ଜଣେ ସମ୍ପାଦକ କିମ୍ବା ବିଦେଶୀ ତାଙ୍କ ଦୁଆର ପାଖକୁ ଯାଆନ୍ତି। ମୁଁ ଗରିବ କି ନିସଙ୍ଗ ହେଇଥିବାରୁ ତାଙ୍କୁ ଖରାପ ଲାଗେନି। ଯୋଉ କଥାଟା ଖରାପ ଲାଗେ ସେଇ କଥାଟା ହେଲା, ତାଙ୍କ ଯୌବନ ସମୟରେ ତାଙ୍କର କଳାର ପରିପ୍ରକାଶ ପାଇଁ ତାଙ୍କର ସ୍ୱାଧୀନତା ହିଁ ନଥିଲା। ଏବେ ସେ ମନ୍ଦିର ସାମ୍ନା ପାହାଚରେ ବସି ଫୁଲ ବିକ୍ରି କରୁଛନ୍ତି। ଯେତେବେଳେ ସେ ଜାଣିଲେ ମୁଁ ବି ନୃତ୍ୟ କରେ, ସେ ମୋତେ ଶୁଭେଚ୍ଛା ତ ଜଣେଇଲେ, ଆଉ ତା ସହ ତାଙ୍କ ପାଖରୁ କଳା ଶିକ୍ଷା କରିବା ପାଇଁ ମୋ ସହ ଯୁକ୍ତି ମଧ୍ୟ କଲେ। ଜଣେ ଯୋଗ୍ୟ ବ୍ୟକ୍ତିକୁ କଳା ଶିଖେଇବା ତାଙ୍କ ପାଇଁ ଯେମିତି ବଡ଼ କଥା ଥିଲା, ଆଉ ସେଇ କଳାକୁ ଗ୍ରହଣ କରିବା ମୋ ପାଇଁ ବି ବଡ଼ କଥା ଥିଲା। ସେଇଥିପାଇଁ ପ୍ରତ୍ୟେକ ସୋମବାର ମୁଁ ମନ୍ଦିର ନ ଯାଇ ତାଙ୍କ ଘରକୁ ଯାଉଥିଲି।
ଆଉ ତାଙ୍କ ଘରକୁ ଯାଇ ତାଙ୍କ ଅଗଣାରେ ନୃତ୍ୟାଭ୍ୟାସ କରୁଥିଲ, ଯାହାକୁ ରାସ୍ତାରେ ଯାଉଥିବା ଲୋକମାନେ ସବୁ ଦେଖୁଥିଲେ।
କେବଳ ସେଇମାନେ କୋଉଠି ଘୁଙ୍ଗୁରର ଛମ ଛମ ଆବାଜ ଆସୁଛି ବୋଲି ଉତ୍ସୁକ ହୋଇ କାନ୍ଥ ପାଖରେ ଚାହୁଁଥିଲେ।
ତମ ଘୁଙ୍ଗୁରର ଶବ୍ଦ, ତମ ଘୁଙ୍ଗୁରର ଶବ୍ଦ ଆସୁଥିଲା ଗୋଟେ ବେଶ୍ୟାର ଅଗଣାରୁ,
ହଁ। ହଁ, ମୁଁ ଶିବ ଆଉ ପାର୍ବତୀଙ୍କ ପବିତ୍ର ନୃତ୍ୟ ନାଚୁଥିଲି।
ଆଉ ତମେ ଭାବୁଥିଲ ତମେ ଯାହା କରୁଛ ସେଟା ଏକଦମ ଠିକ।
ମୋ ସ୍ୱାମୀ ଜାଣନ୍ତି ମୁଁ କୋଉଠିକି ଯାଉଛି ବୋଲି। ତାଙ୍କର ବି ଅନୁମତି ଥିଲା ମୋ ପାଖରେ।
ତମ ସ୍ୱାମୀ ମୋ ପୁତ୍ର, ଆଉ ତମେ ଦୁହେଁ ମୋ ପାଖରେ ରହୁଛ, ଅନ୍ତତଃ ମୋ ଅନୁମତି ଲୋଡ଼ିବା ତମର ଦରକାର ଥିଲା।
ସେଥିଲାଗି ଆପଣ ଅନୁମତି ଦେଇନଥାନ୍ତେ।
କେବେ ବି ଦେବିନି।
ତାହେଲେ ଠିକ ଅଛି, ସେଠିକି ଯିବା ଲାଗି ଯଦି ଅନୁମତି ଦେବେନି, ତାହେଲେ ତାଙ୍କୁ ଏଠି ଆସିବା ପାଇଁ କହିବେ।
ନା, ସେ ଏଠିକି ଆସିପାରିବେନି।
ଜଣେ ବୁଢୀ ଲୋକ ଆପଣଙ୍କ ଘରକୁ ଆସିବାରେ ଏତେ ଆପତ୍ତି କାହିଁକି?
ମୁଁ ମନା କରୁଛି, ସେ ଏଠିକି ଆସିପାରିବେନି।
ମୁଁ ଗୋଟେ କଳାକୁ ଶିଖିବାକୁ ଆପଣ ବନ୍ଦ କରିପାରିବେନି।
ବାସ୍, ଏଇଟା ମୋର ଶେଷ କଥା। ସେ ଏଠିକି ଆସିପାରିବେନି କି ତମେ ସେଠିକି ଯାଇପାରିବନି। ମୋର ଏଇଆ କହିବାର ଥିଲା। ମୁଁ ଦୁଃଖିତ ଯେ ତମକୁ ଘୁଙ୍ଗୁର ଝଣଝଣ କରିବାରୁ ମୁଁ ତମକୁ ବିରୋଧ କରୁଛି। ହଁ, ମତେ ଏବେ ଏତିକି ଦୟା କର, ଦେଖ ଯେମିତି ସେମାନେ ଏଠି ଶୀଘ୍ର ଚାଲିଯାଆନ୍ତି। ଭଗବାନଙ୍କ ଦୟାରୁ ମୋ ଅତିଥିମାନେ ଆସିବା ଆଗରୁ ସେମାନେ ଯେମିତି ଏଠୁ ଚାଲିଯାଆନ୍ତି।
ସେମାନେ କଫି ପିଇ ସାରିଲେଣି, ତମେ ସେମାନଙ୍କୁ ମିଠା କାହିଁ ଦେଲନି? ତମେ ଭଲ ଭାବେ ଜାଣିଛ ଅପମାନିତ ହବାଟାକୁ ସେମାନେ କେମିତି ପସନ୍ଦ କରନ୍ତି। ମତେ ଏବେ ସଙ୍ଗୀତଜ୍ଞମାନଙ୍କୁ ଟଙ୍କା ଦେବାକୁ ପଡ଼ିବ।
ଜାଣି ଖୁସି ଲାଗିଲା ଯେ ସେମାନେ ଅନ୍ତତଃ ନିଜକୁ ଅପମାନିତ ମନେ କରୁଛନ୍ତି। ଆମେ ଯେତେବେଳେ ଏବେ ତାଙ୍କୁ ଯିବା ପାଇଁ କହିବା, ୟାଠାରୁ ଅଧିକା ସେମାନେ ଅଧିକା କିଛି ଖରାପ ଭାବିବେନି। ଟ୍ରେଟା ମତେ ଦିଅ।
ନାଇଁ ନାଇଁ, ଟ୍ରେଟା ମୁଁ ଭିତରକୁ ନେଇଯାଉଛି। ସେମାନେ ଚାହୁଁଛନ୍ତି ଅନ୍ତତଃ ସ୍ଥାୟୀଟା ତମେ ଅଭ୍ୟାସ କର। ଯେତିକି ବୁଢ଼ା ହଉଛନ୍ତି ସେତିକି ମାନସିକ ବିକୃତି ଘଟୁଛି ସେମାନଙ୍କର। ଏବେ ସେମାନଙ୍କୁ ଚାଲିଯିବାକୁ କହୁଛି। 4000 ଟଙ୍କା।
ତମକୁ ମୁଁ 10 ମିନିଟ୍ ସମୟ ଦେଲି। 10 ମିନିଟ୍ ଭିତରେ ସେମାନଙ୍କୁ ଏ ଜାଗା ଖାଲି କରିବାକୁ କୁହ, ନହେଲେ ବାଧ୍ୟ ହେଇ ମୁଁ ସେମାନଙ୍କୁ ଅନୁରୋଧ କରିବି ଏ ଜାଗା ଛାଡ଼ି ଚାଲିଯିବ।
ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ନା କିଛି ବାହାନା କରିଦେବି।
ଭଲ କଥା। ଆଉ ତମେ ବି ଯଦି ସେ ସ୍ତ୍ରୀ ଲୋକ ଘରକୁ ଆଉ ନ ଯିବା ପାଇଁ କହିବ, ତାହେଲେ ତମ ଯିବା ଆସିବା ଉପରେ ମୁଁ ଆଉ କଟକଣା ଲଗେଇବା କଥା ଚିନ୍ତା କରିବି। ଏଥିରେ ହସିବାର କଣ ଅଛି?
ଆପଣଙ୍କୁ ଦେଖିଲେ ମତେ ପ୍ରକୃତରେ ଦୁଃଖ ଲାଗୁଛି।
ବଡ଼ ଆଶ୍ଚର୍ଯ୍ୟ, ମୋ ପାଇଁ ତମେ ଦୁଃଖିତ, ପୁଣି ଏମିତି ହୋ ହୋ ହେଇ ହସି ହସି ମୋ ପାଇଁ ଦୁଃଖ ପ୍ରକାଶ କରୁଛ
ସତରେ ମୁଁ ଦୁଃଖିତ,
କାହିଁକି?
କାରଣ ଆସନ୍ତାକାଲି ଜୟରାଜ ଆଉ ଏକ ପ୍ରକାର ନୃତ୍ୟ ଶିଖିବା ପାଇଁ ଯାଉଛନ୍ତି, କୁଚୁପୁଡ଼ି।
କିନ୍ତୁ
କୁଚୁପୁଡ଼ି ନୃତ୍ୟରେ ପୁରୁଷମାନଙ୍କୁ ନାରୀ ପୋଷାକ ପିନ୍ଧି ନୃତ୍ୟ କରିବା ପାଇଁ ପଡେ।
ମତେ ଏବେ ଟଙ୍କା ଦେଇପାରିବ?
ହଁ, ଦେଇପାରିବି।
4000 ଟଙ୍କା।
ଠିକ ଅଛି, ତୁ ସେମାନଙ୍କୁ ନେଇ 4000 ଟଙ୍କା ଦେଇପାରୁ, ଆଉ ତାଙ୍କୁ କହିଦେବୁ ସେ ଯେମିତି କାଲିଠାରୁ ଆଉ ଘରକୁ ନ ଆସନ୍ତୁ।
କିନ୍ତୁ ତମେ ମତେ କଥା ଦେଇଥିଲ।
ହଁ, କଥା ଦେଇଥିଲି ବର୍ଷକ ତଳେ।
ମୋ ପ୍ରବୃତ୍ତିକୁ ଆଗେଇ ନେବା ଲାଗି ତୁମେ ମତେ କଥା ଦେଇଥିଲ।
ହଁ, କଥା ଦେଇଥିଲି ତୁ ଯେତେବେଳେ ସାନ ଥିଲୁ, ଆଉ ନାଚିବାଟା ତ ଗୋଟେ ପ୍ରବୃତ୍ତି ଭିତରେ ଥିଲା। ଏବେ ଟିକେ ବୟସ୍କ ଛେରା।
ମୁଁ ବୟସ୍କ ହବା ଲାଗି ଚାହେଁ ନା, ମୁଁ ଯାହା ହବା ଲାଗି ଚାହେଁ ତମର ସେଥିରୁ ବନ୍ଦ କରିପାରିବନି।
ଅନ୍ତତଃ ଯେତେ ଦିନ ପର୍ଯ୍ୟନ୍ତ ତୁ ମୋ ଲାଳନ ପାଳନରେ ଅଛୁ।
ଗୁରୁଜୀ ପଳେଇଲେ କାହିଁକି? ବାପା କିଛି କହିଲେ କି?
ଆରେ ନା ନା, ସେମାନେ ନିଜକୁ ଅପମାନିତ ମନେ କରିନାହାନ୍ତି। ମୁଁ କହିଲି ଆମେ ଦି ଜଣ ଥକି ଯାଇଛୁ, ସେ କହିଲେ ତାଙ୍କର ଟିକେ ସମୟ ହେଇଗଲାଣି, ସେ କାଲିକି ଆସିବେ।
ନା, ସେ ଆଉ କାଲିକି ଆସିବେନି। ଦୁଃଖ ପ୍ରକାଶ କରି ମୁଁ ନିଜେ ତାଙ୍କ ପାଖକୁ ଗୋଟେ ଚିଠି ଲେଖିଦେବି।
ହୋ, ଯେତେ ଦିନ ଯାଏ ଆମେ ତମ ଲାଳନ ପାଳନରେ ଅଛୁ।
କୁଆଡ଼େ?
ଯେତେ ଦିନ ଯାଏ ଆମେ ତାଙ୍କ ଲାଳନ ପାଳନରେ ଅଛନ୍ତି।
କଣ ହେଲା ବୋଲି ପଚାରିକି ମୁଁ ଆପଣଙ୍କୁ ବ୍ୟସ୍ତ କରିଲି?
ହ୍ୟାଲୋ, ହଁ ପଟେଲ, ଆରେ ଗୋଟେ ସାହାଯ୍ୟ ଚାହୁଁଥିଲି ତମଠୁ। ହଁ, ମୋ ବୋହୂ ସହିତ ତମେ ଯୋଉ ମହିଳାଙ୍କୁ ଦେଖିଥିଲ, ହଁ ହଁ ହଁ, ସେଇ ସ୍ତ୍ରୀ ଲୋକ। ଆରେ ଗୋଟେ ଡାକ୍ତର ପଠେଇ ଦେଇପାରିବ ତାଙ୍କ ଘରକୁ? ଶୁଣିଲେ ତାଙ୍କ ଦେହ କୁଆଡ଼େ ଭୀଷଣ ଖରାପ ଅଛି। ହଁ, ଆଉ ମୋ ତରଫରୁ ତାଙ୍କୁ 5000 ଟଙ୍କାର ଅନୁଦାନ ଦେବି। ସେଇ ଟଙ୍କାଟା ମୁଁ ତମକୁ ଦେଇଦେବି।